ଆଉ ତୋର ଏଇ ଅହଙ୍କାର ପାଇଁ ଦିନେ ତୋର ସର୍ବନାଶ ହେଇଯିବ। ଏବେ ବି ସମୟ ଅଛି, ସୁଧୁରି ଯା, ନହେଲେ ଏଇ ଅହଙ୍କାର ପାଇଁ ତତେ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଆପଣଙ୍କୁ ଇଏ ମୋର ଅହଙ୍କାର ଭଳି ଲାଗୁଛି ନା? ଆପଣ ଆଜି ପ୍ରଥମ ଥର ପାଇଁ ମୋ ସହିତ ଦେଖା ହେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ଏମିତି ଲାଗୁଛି। ନହେଲେ ଇଏ ମୋର ପ୍ରକୃତ ସ୍ୱଭାବ, ସବୁବେଳେ ମୁଁ ଠିକ୍ ଏମିତି ହିଁ।
ତୁ ସବୁବେଳେ ଛୋଟ ପିଲାଙ୍କ ଭଳି ଜିଦ୍ କରୁଛୁ ଶ୍ରୀ। ମୁଁ ତତେ ଏବେ ବି କହୁଛି, ସମୟ ହାତରୁ ଖସିଯିବା ଆଗରୁ ସେଇ ମହାଦେବୀ ପାଖରେ ନିଜକୁ ନତମସ୍ତକ କର। ଏଥିରେ ତୋର ସମ୍ମାନ ହାନି ହେବନି, ବରଂ ତୋର ମଙ୍ଗଳ ହେବ। ନହେଲେ ନହେଲେ କାଳଚକ୍ର ଘୁରୁଛି।
ନହେଲେ
ବହି ଯାଉଥିବା ପାଣି ଆଉ ବିତି ଯାଉଥିବା ସମୟ ଯେମିତି ଫେରେନି, ଠିକ୍ ସେମିତି ଏ ସମୟ ତୋ ହାତରୁ ଚାଲିଗଲା ପରେ ଆଉ ତୋ ପାଖକୁ ଫେରିବନି। ସୁଧୁରିବା ପାଇଁ ତୋ ପାଖରେ ସୁଯୋଗ ଅଛି ଶ୍ରୀ, ଏଇ ସୁଯୋଗର ସଦୁପଯୋଗ କର। ସୃଷ୍ଟିର ରକ୍ଷା ପାଇଁ ଏଇ ମହାନ କାମ ତତେ ହିଁ କରିବାକୁ ପଡ଼ିବ। ଶ୍ରୀଚକ୍ରର ସୁରକ୍ଷା ତୋ ଦାୟିତ୍ୱ, ତତେ ହିଁ ତାକୁ ରକ୍ଷା କରିବାକୁ ପଡ଼ିବ। ଏହା ବିଧିର ନିର୍ଦ୍ଦେଶ।
ଓହୋ, ତାହେଲେ ତମେ ମତେ ଏଇ କଥା କହିବାକୁ ଆସିଛ ଯେ ଶ୍ରୀଚକ୍ରର ସୁରକ୍ଷା ଦେବି ମୁଁ? ଆରେ ମୁଁ ତ ଚାହୁଁଛି ସେ ଶ୍ରୀଚକ୍ର ସବୁଦିନ ପାଇଁ ମୋ ଆଖି ସାମ୍ନାରୁ ହଟିଯାଉ।
ହଟେଇ ପାରିଛୁ ତୁ ତାକୁ? କହ। ଶ୍ରୀଚକ୍ରକୁ ତୁ ନିଜେ ତୋ ହାତରେ ଫୋପାଡ଼ି ଦେଇଥିଲୁ, ପୁଣି ତୁ ନିଜେ ତାକୁ ଫେରେଇ ଆଣିଲୁ ନା ନାହିଁ? ଯୋଉ ମହାଦେବୀକୁ ଘରୁ ଫୋପାଡ଼ି ଦେବା ପାଇଁ ରାତି ଅଧରେ ନେଇ ବାହାରି ଯାଇଥିଲୁ, ତୁ କ'ଣ ତାକୁ ଫୋପାଡ଼ି ପାରିଲୁ କହ?
ଏବେ ମୁଁ କ'ଣ କରିବି? ଏତେ ଚେଷ୍ଟା କଲା ପରେ ବି ଇଏ ମୋ ହାତରୁ ଖସୁନି। ଯଦି ମୋତେ ଏ ଅବସ୍ଥାରେ କିଏ ଦେଖିଦେଲା ତାହେଲେ ତ ସରିଗଲା।
ଏ ପର୍ଯ୍ୟନ୍ତ ମୁଁ ଯାହା ସବୁ ତତେ କହି ଆସିଛି ଏସବୁ ଥଟ୍ଟା ମଜା ନୁହେଁ ଶ୍ରୀ, ବହୁତ ବଡ଼ କଥା।
ଆଚ୍ଛା, ଏଇଟା ତାହେଲେ ସବୁଠୁ ବଡ଼ କଥା। ଯଦି ଏଇଟା ସବୁଠୁ ବଡ଼ କଥା, ତାହେଲେ ଆପଣ ଯୋଉ ମହାଦେବୀକୁ ଏତେ ପ୍ରଶଂସା କରୁଛନ୍ତି, ଯୋଉ ମହାଦେବୀକୁ ଲୋକମାନେ ମହାଶକ୍ତି କହୁଛନ୍ତି, ସେଇ ସର୍ବଶକ୍ତିମୟୀ ମହାଦେବୀ ତା ନିଜ ଶ୍ରୀଚକ୍ରର ସୁରକ୍ଷା ନିଜେ କାହିଁକି କରିପାରୁନି? ଆଉ ଯଦି ସେ ତା ନିଜ ଶ୍ରୀଚକ୍ରର ସୁରକ୍ଷା ନିଜେ କରିପାରୁନି, ତାହେଲେ ସେଇଟା ତା ସମସ୍ୟା ନା, ଆଉ ସେ ସମସ୍ୟାର ସମାଧାନ ସେ ନିଜେ କରିବ ନା, ସେଥିରେ ଆପଣ ମୋତେ କାହିଁକି ପୁରଉଛନ୍ତି? ଶୁଣନ୍ତୁ, ଏ କାମ ମୁଁ କେବେ ବି କରିପାରିବିନି। ଆପଣ ଆପଣଙ୍କର ସେ ମହାଦେବୀକୁ ଯାଇକି କହିଦିଅନ୍ତୁ, ସିଏ ତାର ଏ କାମ କରିବା ପାଇଁ ଆଉ କାହାକୁ ଖୋଜୁ। ମୋ ପାଖରୁ ସେ କିଛି ବି ଲାଭ ପାଇପାରିବନି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।